ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି ଜୁନ୍ ମାସ 3 ତାରିଖ, 2020, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ କିଛି କିଛି ସ୍ଥାନରେ ଏହାଠାରୁ ଅଧିକ ମଧ୍ୟ ରହିବ। ତେବେ ଗଞ୍ଜାମ ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ 13ଟି ଜିଲ୍ଲାରେ ପବନ ସହ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ, ଉତ୍ତର ଉପକୂଳ ସମେତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ନମ୍ବର 2, ବିଶ୍ୱ ବ୍ୟାଙ୍କ ଆକଳନ, ଉତ୍କଟ ଦାରିଦ୍ର୍ୟ କବଳରେ ପଡ଼ିବେ 6 କୋଟି। କରୋନା ସଙ୍କଟ ପ୍ରଭାବରେ ସାରା ବିଶ୍ୱରେ ଗରିବ ଲୋକଙ୍କ ସଂଖ୍ୟା ବଢ଼ିବ। 2020ରେ 6 କୋଟିରୁ ଅଧିକ ଲୋକ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଏହି ସଙ୍କଟ ଏଡ଼ାଇବା ଲାଗି ଏବେଠାରୁ ପଦକ୍ଷେପ ଗ୍ରହଣ କରିବା ଲାଗି ଦେଶଗୁଡ଼ିକୁ ଏହା ଆହ୍ୱାନ ଦେଇଛି। ବିଶ୍ୱ ବ୍ୟାଙ୍କ ଗ୍ରୁପର ସଭାପତି ଡେଭିଡ୍ ମାଲପାସ୍ କହିଛନ୍ତି, କରୋନା ସଙ୍କଟ ଓ ଲକଡାଉନ ସାରା ବିଶ୍ୱର ଗରିବ ଲୋକଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି, ଯାହା ଆଧୁନିକ ଯୁଗରେ କେବେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଆକଳନ ଅନୁସାରେ 6 କୋଟି ଲୋକ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବେ। ଆଗାମୀ ଦିନରେ ସେମାନଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କରୋନା ମହାମାରୀ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି। ନମ୍ବର 3, ନିୟନ୍ତ୍ରଣରେ ଓଡ଼ିଶା ସ୍ଥିତି। ଆଗାମୀ 21 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କରୋନା ଭୂତାଣୁ ଜନିତ ଗୋଷ୍ଠୀ ସଂକ୍ରମଣ ଆଶଙ୍କାକୁ ଏଡ଼ାଇବାକୁ ହେଲେ ଜୁନ୍ ମାସରେ ସବୁଠୁ ଅଧିକ ସତର୍କ ରହିବାକୁ ପଡ଼ିବ। ଆଗାମୀ 21 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବା ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୌପଚାରିକ ଭାବେ ସୂଚନା ଦେଇଛନ୍ତି। ସେଥିପାଇଁ ବିଶ୍ୱର ଅନ୍ୟତ୍ର, ଏପରିକି ଆମ ଦେଶରେ ମଧ୍ୟ ସବୁଠାରୁ ପ୍ରଭାବିତ ଅଞ୍ଚଳ ଖୋଲୁଥିବା ଅନଲକ୍ ଏ ବେଳେ ଓଡ଼ିଶା ସରକାର ଏହି ଜୁନ୍ ମାସରେ କଟକଣା ବଢ଼ାଇଥିବା ସେ କହିଛନ୍ତି। ଏକ ପକ୍ଷରେ ଓଡ଼ିଶା ଫେରନ୍ତା ପ୍ରବାସୀଙ୍କ ସଂଖ୍ୟା କମିବା ଆରମ୍ଭ ହୋଇଥିବା ଆଶ୍ୱସ୍ତିକର ହୋଇଥିବା ବେଳେ ଆଗକୁ ମୌସୁମୀ ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହୁଛି। ନମ୍ବର 4, ଟ୍ୟୁସନ୍ ଓ କୋଚିଂ ସେଣ୍ଟରରୁ କଟକଣା ହଟିବ କେବେ? ସରକାର ବିମାନ, ରେଳ ଓ ବସ୍ ଚଳାଚଳ କରିବାକୁ ଅନୁମତି ଦେଲେ। ବିବାହ, ବ୍ରତଘର ପାଇଁ ମଧ୍ୟ ଅନୁମତି ଦେଲେ। ଏହି ସବୁ କାମ ସାମାଜିକ ଦୂରତା ବଜାୟ ରଖି କରାଯାଇପାରିବ ବୋଲି ସରକାର ନିର୍ଦ୍ଦେଶ ଦେଲେ। ଅଥଚ କୋଚିଂ ସେଣ୍ଟର ଓ ଟ୍ୟୁସନ୍ ଲାଗି ରହିଛି କଟକଣା। ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶର ଏକ ପ୍ରମୁଖ ଉତ୍ସ ଟ୍ୟୁସନ୍ ଓ କୋଚିଂ ଉପରୁ କଟକଣା ହଟୁନାହିଁ। ଫଳରେ 2 ମାସ ହେଲା ପିଲାମାନଙ୍କ ପାଠପଢ଼ା ଓ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତିରେ ଘୋର ଅନ୍ତରାୟ ସୃଷ୍ଟି ହୋଇଥିବା ବେଳେ ଏହି ମାଧ୍ୟମ ଉପରେ ନିର୍ଭର କରୁଥିବା ଶହ ଶହ ଶିକ୍ଷକ ବେରୋଜଗାର ହୋଇପଡ଼ିଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଏହି କଟକଣାକୁ ପ୍ରତ୍ୟାହାର କରିବାକୁ ଓଡ଼ିଶା Coaching and Training Academic Association ପକ୍ଷରୁ ଦାବି କରାଯାଇଛି। ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ନମ୍ବର 5, ସରକାରଙ୍କ ସଂକଳ୍ପ, କୀଟ ଓ ଜଳବାହିତ ରୋଗରେ କାହାକୁ ମରିବାକୁ ଦିଆଯିବନି। ଚଳିତ ବର୍ଷ ମ୍ୟାଲେରିଆ, ଡେଙ୍ଗୁ, ଚିକୁନଗୁନିଆ, ଜାପାନୀ ଏନସେଫାଲାଇଟିସ୍, ଡାଇରିଆ ଓ ହେପାଟାଇଟିସ୍ରେ କାହାକୁ ମରିବାକୁ ଦିଆଯିବନି। କୀଟବାହିତ ଓ ଜଳବାହିତ ରୋଗ ନିୟନ୍ତ୍ରଣ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନରେ ଅନୁଷ୍ଠିତ ଅନ୍ତର୍ବିଭାଗୀୟ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କୋଭିଡ-19 ସଂକ୍ରମଣ ପ୍ରତିହତ ପାଇଁ ସାମାଜିକ ଦୂରତା ସହିତ ନିଆଯାଇଥିବା ସତର୍କତା କାର୍ଯ୍ୟକ୍ରମ ସହିତ ଏକାସଙ୍ଗେ ମଧ୍ୟ ଏସବୁ ରୋଗ ପାଇଁ ସଚେତନତା କାର୍ଯ୍ୟକ୍ରମ କରିବାକୁ ସ୍ଥିର କରାଯାଇଛି। ରାଜ୍ୟରେ ମ୍ୟାଲେରିଆ ନିରାକରଣ ପାଇଁ ଜାରି ରହିଥିବା ଦମନ କାର୍ଯ୍ୟକ୍ରମକୁ ଆସନ୍ତା 2030-31 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ପ୍ରତି ଜିଲ୍ଲା ଓ ସବଡିଭିଜନରେ ମ୍ୟାଲେରିଆ ପରୀକ୍ଷା ପାଇଁ ଏଲିସା ମେସିନ୍ ଲଗାଯିବ। ନମ୍ବର 6, କରୋନା ମହାମାରୀ 82% ଭାରତୀୟଙ୍କ ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି। କରୋନା ଭାଇରସ ମହାମାରୀ ଓ ଲକଡାଉନ ଯୋଗୁଁ କେବଳ ଦେଶରେ ନୁହେଁ, ଅଧିକାଂଶ ଭାରତୀୟଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି, ପ୍ରାୟ 82% ଲୋକ ନିଜର ମାସିକ ଖର୍ଚ୍ଚ ମେଣ୍ଟାଇବାକୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଣ୍ଡିଆ ଲେଣ୍ଡସ୍ ପକ୍ଷରୁ ପ୍ରାୟ 5000 ଲୋକଙ୍କୁ ନେଇ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି, ପ୍ରାୟ 94% ଲୋକ ମତ ଦେଇଛନ୍ତି ଯେ ସେମାନେ ଆସନ୍ତା କିଛି ମାସ ଧରି ନିଜର ଖର୍ଚ୍ଚକୁ ନେଇ ସତର୍କ ରହିବେ। 84% ଲୋକ ମତ ଦେଇଛନ୍ତି ଯେ ସେମାନେ ନିଜର ଖର୍ଚ୍ଚ କାଟ କରିବେ ଓ 90% ଲୋକ ସେମାନଙ୍କ ଆର୍ଥିକ ଭବିଷ୍ୟତ ଓ ସଞ୍ଚୟକୁ ନେଇ ଚିନ୍ତିତ ଅଛନ୍ତି। ନମ୍ବର 7, ଭାରତ ପୁଣି ଆର୍ଥିକ ଅଭିବୃଦ୍ଧି ପଥକୁ ଫେରିବ। ଭାରତର ଅର୍ଥନୀତି ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିବ, କାରଣ ସଙ୍କଟର ସମ୍ମୁଖୀନ ହେବା ପାଇଁ ଭାରତୀୟଙ୍କ ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗତକାଲି ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତରେ ଲକଡାଉନ ଶେଷ ହେବାକୁ ଯାଉଛି ଓ ଅନଲକ୍ 1 ଆରମ୍ଭ ହୋଇଛି। ଜୁନ୍ 8 ପରେ ଆହୁରି ଅନେକ କିଛି ଖୋଲିଯିବ। ଭାରତ ପୁଣି ଥରେ ନିଜର ଅଭିବୃଦ୍ଧିକୁ ହାସଲ କରିନେବ ବୋଲି ତାଙ୍କର ବିଶ୍ୱାସ ରହିଛି, କାରଣ ଭାରତୀୟ ଚାଷୀ, ଭାରତୀୟ ଶିଳ୍ପ ଜଗତ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି। ନମ୍ବର 8, ଅବକାରୀ ବିଭାଗକୁ କୋଭିଡ ମାଡ଼, କମିଛି ମଦର ଚାହିଦା। କରୋନା ପାଇଁ ସମଗ୍ର ବିଶ୍ୱରେ ପଡ଼ିଛି ହାହାକାର। ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ କିନ୍ତୁ ଅବକାରୀ ବିଭାଗକୁ ପଡ଼ିଛି ଚଡ଼କ। ଲକଡାଉନ ହେତୁ ନାହିଁ ନଥିବା କାରଣ ହଇରାଣ ହୋଇଥିବା ବେଳେ ଏବେ କମିଛି ମଦର ଚାହିଦା। ମଧ୍ୟମ ଉଚ୍ଚ ବର୍ଗର ଲୋକେ ନୂଆ ଦର ସହ 50% କୋଭିଡ କର ଓ ଡେଲିଭରି ଚାର୍ଜ ଦେଇ ମଦ କ୍ରୟ କରୁଥିବା ବେଳେ ନିମ୍ନ ବର୍ଗକୁ ଲାଗିଛି ଝଟକା। ଏବେ ବିଦେଶୀ ମଦର ମୋହ ଓ ସହରୀ ଢାଞ୍ଚା ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଏହି ବର୍ଗ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ମଦ ଅନଲାଇନରେ ବିକ୍ରି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ଅଭ୍ୟାସ ପରିଣତ ହୋଇଥିବା ଲୋକମାନେ ମଧ୍ୟ ବେଶ ଆଗ୍ରହ ଦେଖାଇଥିଲେ। କିନ୍ତୁ ଗୋଟିଏ ମଦ ଉପରେ ସରକାର 50% କୋଭିଡ ଟ୍ୟାକ୍ସ ଓ ଡେଲିଭରି ଚାର୍ଜ ମିଶାଇ ବିକ୍ରି କରିବା ପରେ କିଛି ମଦୁଆଙ୍କ ଦର ଶୁଣି ନିଶା ଖସିଯାଉଥିଲା। ନମ୍ବର 9, କୋଭିଡ ନିବାରଣ ପାଇଁ ଅଧିକ ଆଣ୍ଟିବାୟୋଟିକ୍ ଘାତକ ହେବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। କୋଭିଡ-19 ଦାଉରୁ ମୁକୁଳିବାକୁ ଅନ୍ୟ ରୋଗ ପାଇଁ ବ୍ୟବହୃତ ରୋଗ ପ୍ରତିଷେଧକ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଦ୍ୱାରା ରୋଗୀ ଶରୀରରେ ଉକ୍ତ ଭୂତାଣୁର ନିବାରଣ କ୍ଷମତା ବଢ଼ିବାରେ ଆଶଙ୍କା ରହିଛି। ଫଳରେ ଏହାଦ୍ୱାରା ଲୋକେ ବେଶୀ ମୃତ୍ୟୁମୁଖରେ ପଡ଼ିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ସତର୍କ କରାଇଛି। ଏ ପରିପ୍ରେକ୍ଷୀରେ ହୁ ମହାନିର୍ଦ୍ଦେଶକ ଗଣମାଧ୍ୟମକୁ କହିଛନ୍ତି ଯେ ସାଧାରଣତଃ କୌଣସି ରୋଗୀଠାରେ ଥିବା ବୀଜାଣୁଗତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିର୍ଦ୍ଦିଷ୍ଟ ପରିମାଣ ଓ ଶ୍ରେଣୀର ଆଣ୍ଟିବାୟୋଟିକ୍ ନିଆଯାଏ। ତେବେ କୋଭିଡ-19 କ୍ଷେତ୍ରରେ ରୋଗୀଠାରେ ସେପରି କିଛି ଥିଲେ ହିଁ ସେହି ଅନୁପାତରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ହୋଇପାରିବ। କିନ୍ତୁ ତା'ର ବହୁଳ ବ୍ୟବହାର ଦ୍ୱାରା ଭୂତାଣୁ ସଂକ୍ରମଣ ବେଳେ ଓ ପରେ ରୋଗୀର ମୃତ୍ୟୁ ହୋଇପାରେ। ନମ୍ବର 10, ଦୁଗ୍ଧ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ 1.5 କୋଟି ଦୁଗ୍ଧ ଚାଷୀଙ୍କୁ ଦିଆଯିବ। ଆସନ୍ତା 2 ମାସରେ ସାରା ଦେଶର 1.5 କୋଟି ଦୁଗ୍ଧ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଦିଆଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଦୁଗ୍ଧ ସଂଘ ଓ ଦୁଗ୍ଧ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ସହ ଜଡ଼ିତ ଥିବା ଦୁଗ୍ଧ ଚାଷୀଙ୍କୁ ଏହି କ୍ରେଡିଟ୍ କାର୍ଡ ଦିଆଯିବ। ଆସନ୍ତା ଜୁଲାଇ 31 ସୁଦ୍ଧା କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ ପ୍ରକ୍ରିୟା ଶେଷ କରାଯିବ। ଏହି ଅଭିଯାନ ହେଉଛି କେନ୍ଦ୍ର ସରକାର ଘୋଷଣା କରୁଥିବା ଆତ୍ମନିର୍ଭର ଭାରତ ଅଭିଯାନର ଏକ ଅଂଶ। ଆର୍ଥିକ ସେବା ବିଭାଗ ସହଯୋଗରେ ପଶୁପାଳନ ଓ ଦୁଗ୍ଧ ଚାଷ ବିଭାଗ ପକ୍ଷରୁ ରାଜ୍ୟ ଦୁଗ୍ଧ ମହାସଂଘ ଓ ଦୁଗ୍ଧ ସଂଘଗୁଡ଼ିକ ପକ୍ଷରୁ ସର୍କୁଲାର ଓ କେସିସି ଆବେଦନ ଫର୍ମ ପଠାଇ ଦିଆଯାଇଛି। ସମବାୟ ଆନ୍ଦୋଳନ ମାଧ୍ୟମରେ 230 ଦୁଗ୍ଧ ସଂଘ ସହିତ 1.7 କୋଟି ଦୁଗ୍ଧ ଚାଷୀ ଯୋଡ଼ି ହୋଇଛନ୍ତି। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଦୁଗ୍ଧ ସମବାୟ ସୋସାଇଟି ଓ ଦୁଗ୍ଧ ସଂଘର ସଦସ୍ୟମାନଙ୍କୁ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ, ଯେଉଁମାନେ ପୂର୍ବରୁ ଏହାକୁ ସାମିଲ ହାସଲ କରିନାହାନ୍ତି।